ଗାଁର ପରିଚୟ, ଗାଁର ସ୍ୱତନ୍ତ୍ରତା ଓ ଇତିହାସକୁ ଲୋକଲୋଚନରେ ପରିବୃତ କରାଇବାକୁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥା। ସେହି କ୍ରମରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ମହାନାଦପୁର ପଞ୍ଚାୟତର ମହାନାଦପୁର ଗାଁ।
କଳା, ସଂସ୍କୃତି, ଐତିହ୍ୟ ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଗାଁର ଐତିହ୍ୟ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ଛତ୍ରପୁର ବ୍ଲକ ମହାନାଦପୁର ପଞ୍ଚାୟତର ମହାନାଦପୁର ଗ୍ରାମ। ଏହି କ୍ରମରେ ଆଜି ଆମେ ଦେଖିବା ଏହି ଗ୍ରାମରେ କ'ଣ ରହିଛି ସମସ୍ୟା ଆଉ କ'ଣ ହୋଇଛି ବିକାଶ। ଆସନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
ଗଞ୍ଜାମ ଜିଲ୍ଲା ସଦର ମହକୁମାଠାରୁ ବିପୁଳିଙ୍ଗି ଦେଇ ପୁରୁଷୋତ୍ତମପୁର ଯିବା ରାସ୍ତାରେ ପଡ଼େ ମହାନାଦପୁର ପଞ୍ଚାୟତର ମହାନାଦପୁର ଗାଁ। ସଦର ମହକୁମା ଛତ୍ରପୁରଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 500 ପରିବାର। ଜନସଂଖ୍ୟା ପାଖାପାଖି 4000 ରହିଥିବା ବେଳେ ପୁରୁଷଙ୍କ ସଂଖ୍ୟା 2500 ଆଉ ମହିଳାଙ୍କ ସଂଖ୍ୟା 1000। ଏଠାରେ ରହୁଥିବା ଅଧିକାଂଶ ଲୋକ ଚାଷ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଆୟୁର୍ବେଦିକ ଚିକିତ୍ସାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମହାବିଦ୍ୟାଳୟ, 3ଟି ଅଙ୍ଗନବାଡ଼ି କେନ୍ଦ୍ର, ମଠ, 3ଟି ପୋଖରୀ, ନଳକୂପ, ପାଠାଗାର। ଏହା ସହିତ 4ଟି ଦେବାଦେବୀଙ୍କ ମନ୍ଦିର ରହିଛି। ପ୍ରାୟ 500 ବର୍ଷ ପୁରୁଣା ଏହି ଗାଁ କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ। ପ୍ରତିଦିନ ନାମ ସଂକୀର୍ତ୍ତନରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଗାଁରେ ପ୍ରାୟ 27ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। ମାଛ ଚାଷ, ଛତୁ ଚାଷ ଭଳି ବିଭିନ୍ନ କାର୍ଯ୍ୟ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁର ମହିଳା।
ଗୋଟେ ବ୍ରାହ୍ମଣ ସେ ସଦାସର୍ବଦା ସିଏ ନିଜ କର୍ମର ରତ ରହିକରି ସେ 12ଟା ସମୟରେ ଯାଆନ୍ତି, ତୁମ୍ବେଶ୍ୱର ଦର୍ଶନ କରି ଆସିଲେ ଯାହାହେଲେ ଖିଆପିଆ କରନ୍ତି। ଭଗବାନ ବ୍ରାହ୍ମଣ ରୂପରେ ଆସି ଠିଆ ହେଇକରି ସେ ନିଜେ କହିଲେ, ତୋ ଗାଁରେ ହିଁ ମୁଁ ଅଛି, ଏଠାରେ ଖୋଜିବା କିଛି ଆବଶ୍ୟକ ନାହିଁ। କେଉଁ ଜାଗାରେ ଅଛନ୍ତି କର। ସେ ସମସ୍ତ ବୃତ୍ତାନ୍ତ ବୁଝିଲେ, ଆପଣଙ୍କ ତୁମର ଗୋଟେ ଗାଈ, କଳା ଗାଈଟି ଅଛି, କଳା ଗାଈର ପିଛା ଧରିଲେ ତୁ ମୋତେ ପାଇପାରିବୁ। କହିଲା ମୋ ଗାଈକି ଦେଖିବ, ଗାଈ ଯୁଆଡ଼େ ଯିବ ସେଇଠି ଆପଣ ଦେଖିବେ। ତା ପରଦିନ 10ଟା ସମୟରେ ଗାଈ ଗୋଟେ ଫେରିଲା ସମୟରେ ଗାଈକି ଯେଉଁ ଗୋଠୁ ଯିବ ତା ପଛରେ ଆସିଲା। ଆସିଲା ସମୟରେ ପୁଣି ସେଇ ଟାଇପ୍ର କ୍ଷୀର ପଡ଼ୁଛି। ସେଇଠୁ ଲୋକମାନଙ୍କୁ ଚିହ୍ନ କରାଇଲା, ଲୋକମାନଙ୍କୁ ବିଶ୍ୱାସ କରାଇଲା, ଖୋଳିଲା। ଖୋଳିଲା ସମୟରେ ସେ ଯେଉଁ ଚିହ୍ନ କରି ବାହାରିଲା ସମୟରେ ଗୋଟେ ଶାବଳ ବସିଗଲା। ବସିଲା ପରେ ଏତେ ସ୍ପିଡ଼ରେ ରକ୍ତ ବାହାରିଲା ଯେ ଯେମିତି ବର୍ତ୍ତମାନ ବୋର ଖୋଳି ପାଣି ବାହାରେ ସେମିତି ବାହାରିଲା। ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେ ଯେଉଁ ମାଡ଼ ହେଇକି ଚିହ୍ନଟା ହେଲା, ବିନ୍ଧ ହେବା ଯୋଗୁଁ ତାକୁ ବିନ୍ଦେଶ୍ୱରରେ ସେ ନାଁ ଦେଲେ ଗ୍ରାମବାସୀ, ମନ୍ଦିର ବି ଗାଁରେ କଲେ।
ଗାଁରେ ବହୁତ ଭକ୍ତିଭାବ ଅଛି ମହାପ୍ରଭୁଙ୍କ ପ୍ରତି, ଆଉ ସମସ୍ତେ ଏକାଠି ଚଳୁଛନ୍ତି, ଆଉ ଗାଁରେ ଉନ୍ନତି ହେଉଛି, ମହାପ୍ରଭୁଙ୍କ ନାମରେ ବହୁତ ଉନ୍ନତି ହେଉଛି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ପୂଜା କରିବାକୁ।
ଏଥିରେ ନୃସିଂହ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଶିବ ମନ୍ଦିର, ବିନ୍ଦେଶ୍ୱର ମୁକ୍ତେଶ୍ୱର ଶିବ ମନ୍ଦିର, ଗ୍ରାମ ଠାକୁରାଣୀ, ସାତ ଭଉଣୀ, ଏସବୁ ମନ୍ଦିରରେ ପରିପୂର୍ଣ୍ଣ ଗାଁ ଅଛି। ମନ୍ଦିର ଉନ୍ନତି ପଛକାନି ସେ ମନ୍ଦିରଟି ଝିକରହର ଅଛି ନୃସିଂହ ମନ୍ଦିରର, ତାକୁ ଆଧୁନିକତା ଅନୁସାରେ ଛାତ ଫାତ କଲେ ଭଲ ହୁଅନ୍ତା।
ଏସ୍ଏଚ୍ଜି ଆସିଲାଠୁ ଆମେ ସରକାରଙ୍କ ସୁବିଧାରୁ ମାଛ ଚାଷ, ଛତୁ ଚାଷ, ମଞ୍ଜି ଆଉ ଜିଆ ଖତ ଚାଷ କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇକି ସ୍ୱାବଲମ୍ବୀ ହେଇପାରୁଛୁ। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାନାଦପୁର ଗାଁକୁ ଅନେକ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ମଧ୍ୟ ରହିଛି। ଚାଷ ଜମିରେ ବାରହା ଉପଦ୍ରବ ଯୋଗୁଁ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଥିବା ନୃସିଂହନାଥ ମନ୍ଦିରର ପୁନରୁଦ୍ଧାର ଓ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ଗାଁରେ ଗୋଟିଏ ଷ୍ଟାଡିୟମ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ସମସ୍ୟାର ସମାଧାନ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି ସେ ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ, ଆସନ୍ତୁ ଶୁଣିବା।
ମହାନାଦପୁର ଗ୍ରାମରେ ଆମ ରାଜ୍ୟ ସରକାର ବହୁତ କିଛି ସୁବିଧା କରିଛନ୍ତି। ଆମର ସ୍କୁଲରେ ଯେମିତି ଆମର ବର୍ତ୍ତମାନ ଆସିଛି 5T, ସେଇଟା ବି ଆମ ସରକାର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ବହୁତ ସୁବିଧା କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଶାରୀରିକ ସୁସ୍ଥ ରହିବା ପାଇଁ ଗୋଟେ ଖେଳ ପଡ଼ିଆ ପର୍ଯ୍ୟନ୍ତ ହୋଇପାରିନାହିଁ।
ଆମେ ଯେଉଁ ଧାନ, ମରିଚ, ମୁଗ, ବିରି, ମଙ୍କା, ଚଣା ଏସବୁ ଯେଉଁ କରୁଛୁ, ବାରହା ଆଉ ମାଙ୍କୁଡ଼ ଏସବୁ ନଷ୍ଟ କରିଦେଉଛି। ଆଉ ବାକି ତ ଏବେ ଯାହା ହେଇଛି ଏ ଚାଷ କାମରେ ଇଏ ତା ଖରା ହେଇକିରି ବର୍ଷା ନ ହେଇକିରି ସବୁ ନଷ୍ଟ ବିନଷ୍ଟ ହେଲା। ଆମେ ସବୁ ଭାଗ ଚାଷୀ କରୁଛୁ। ହଁ, ଏସବୁ ଏମିତି ହେଇକିରି ହଇରାଣ ହେଇକିରି ହରକତ ହେଇକିରି ଅଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ପଞ୍ଚାୟତରେ ତଥା ଆମ ଗ୍ରାମରେ ବି ବହୁତ ଡେଭଲପମେଣ୍ଟ ହେଇଛି। ରାସ୍ତାରୁ ଆରମ୍ଭ କରି ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁ, କୃଷିମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁକିଛି ଟ୍ରାନ୍ସଫର୍ମେସନ୍ ହେଇସାରିଛି। ଆମର ଏବେ ଗତ ବର୍ଷ ଆମ ହାଇସ୍କୁଲ 5T ରୂପାନ୍ତରିତ ହେଇସାରିଲା। ବର୍ତ୍ତମାନ ଏବେ କଲେଜ, ନୃସିଂହନାଥ କଲେଜ ଅଛି, ସେ କଲେଜ ବି ରୂପାନ୍ତରିତ ଚାଲିଛି। ତା ସହିତ ଆମର ଯେଉଁ ଅସୁବିଧା ଅଛି, ଗାଁ ଲୋକଙ୍କ ଡିମାଣ୍ଡ ଅଛି ଗୋଟେ ଖେଳ ପଡ଼ିଆଟି ପାଇଁ, କାହିଁକିନା କଲେଜ ଅଛି, ସ୍କୁଲ ଅଛି, ଆମ ଗାଁ ଯୁବଗୋଷ୍ଠୀମାନେ ସମସ୍ତେ ଅଛନ୍ତି, ସେମାନଙ୍କ ସୁବିଧା ପାଇଁ ଗୋଟେ ଡିମାଣ୍ଡ କରୁଛନ୍ତି ଗୋଟେ ଖେଳ ପଡ଼ିଆ ପାଇଁ। ତା ସହିତ ଆମ ଯେଉଁ ମନ୍ଦିରମାନଙ୍କର ଯେଉଁ ଡେଭଲପମେଣ୍ଟ ଡିମାଣ୍ଡ ଅଛି ଲୋକଙ୍କର ପୁନରୁଦ୍ଧାର ପାଇଁ, ସେଇଟା ମୁଁ ଚେଷ୍ଟା କରିବି କରିବା ପାଇଁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେ ଯୋଜନା ଗୁଡ଼ିକ ମହାନାଥପୁର ଗ୍ରାମରେ ବିକାଶର ପ୍ରତିଫଳନ ହୋଇଛି, କିନ୍ତୁ କିଛି ସମସ୍ୟା ରହିଯାଇଛି, ଯେଉଁ ସମସ୍ୟା ପାଇଁ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଣୁ ସେସବୁ ସମସ୍ୟାର ସମାଧାନ ପାଇଁ ସେମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ମହାନାଥପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି ବ୍ଲକ କୃଷି ଅଧିକାରୀ। ଆସନ୍ତୁ ଶୁଣିନେବା।
ଆକ୍ଚୁଆଲି ଆମେ ଯାଇ ଫିଲ୍ଡରେ ବି ଦେଖୁଛୁ, ଯେତେବେଳେ ଯାଉଛୁ ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି ବାରାରେ ବହୁତ ଧାନ ଫସଲ ନଷ୍ଟ ହେଉଛି। ତେଣୁ ଲୋକମାନଙ୍କୁ ଏତିକି ମୋର କହିବାର ଅଭିଯୋଗ ଯେ ଲୋକମାନେ ପ୍ରଥମେ ନିଜ ଜମିକୁ ଯିବେ, ଯେଉଁ ଜାଗାରେ ବାରହା ତାଙ୍କର କ୍ଷତି କରିଛି ସେ ଜାଗାରେ ସେମାନେ ଫଟୋ ଉଠାଇବେ। ଫଟୋ ଉଠାଇଲା ପରେ ସେମାନେ ନିଜେ ଗୋଟେ ଆପ୍ଲିକେସନ୍ ଲେଖିବେ ବନ ବିଭାଗକୁ, ଯେଉଁଥିରେ ସେ ଆପ୍ଲିକେସନ୍ ସହିତ ଫଟୋ ଏବଂ ତାଙ୍କର ଆଧାର କାର୍ଡ଼ ଯୋଗ କରିକି ସେମାନେ ଛତ୍ରପୁରରେ ଯେଉଁ ବନ ବିଭାଗ ଅଛି ସେ ଜାଗାରେ ଡିପୋଜିଟ୍ କରିବେ। ସେମାନଙ୍କୁ ଏକରକୁ 20,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଲାଭ ଧାନ ଜମି ଧାନ ଫସଲ ପାଇଁ। ଆଉ ଯଦି କ୍ୟାସ୍ କ୍ରପ୍ ସେମାନେ କରୁଛନ୍ତି, ମୁଗ ବିରି ଯଦି କିଛି ନଷ୍ଟ ହେଉଛି, ସେଥିପ୍ରତି ତାଙ୍କୁ ଏକରକୁ 25,000 ପର୍ଯ୍ୟନ୍ତ ମଧ୍ୟ ଟଙ୍କା ମଧ୍ୟ ତାଙ୍କୁ ସରକାରଙ୍କ ତରଫରୁ ମିଳିବାର ସୁବିଧା ଅଛି। ତେଣୁ ଲୋକମାନେ ସେଇଟା ଆକ୍ଚୁଆଲି ଜାଣିପାରୁନାହାନ୍ତି ଲୋକମାନେ, ତେଣୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସବୁବେଳେ ଆସି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ବନ ବିଭାଗକୁ ସେମାନେ ଯୋଗାଯୋଗ କଲେ ତାଙ୍କୁ ତାଙ୍କର ଭରଣ ପୋଷଣ ମିଳିପାରିବ।